ସାତ ରଙ୍ଗର ପର୍ବ ହୋଲିରେ ଉତ୍ସବ ମୁଖର ଭବାନୀପାଟଣା ସହର। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସହର ଭବାନୀପାଟଣା ସାତ ରଙ୍ଗର ମହାନ ହୋଲି ପର୍ବ ଆନନ୍ଦ ଉଲ୍ଲାସରେ ସମସ୍ତ ସହରବାସୀ ପାଳନ କରିଛନ୍ତି। ଏହି ହୋଲି ପର୍ବରେ ସର୍ବଧର୍ମ ନିର୍ବିଶେଷରେ ରଙ୍ଗାଇ ହୋଇଥିଲେ। ସମସ୍ତ ଭେଦଭାବକୁ ଭୁଲି ଭାଇଚାରାର ସମ୍ପର୍କକୁ ଆହୁରି ସୁଦୃଢ଼ କରିଥିଲେ। ସହର ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଦେଇଥିଲା। ଏହି ହୋଲି ପର୍ବ ହେଉଛି ଭାରତର ଭାଇଚାରାର ପର୍ବ, ଯେଉଁଠାରେ ସବୁ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ଏହି ହୋଲି ପର୍ବକୁ ପାଳନ କରିଥାନ୍ତି। ଭବାନୀପାଟଣା ସହରର ଘରେ ଘରେ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ରଙ୍ଗର ପର୍ବ ହୋଲି ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ହୋଲି ପର୍ବରେ ସହରରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଥିଲା। ପୋଲିସ ପ୍ରଶାସନ ଦ୍ୱାରା ସମସ୍ତ ଛକରେ ପୋଲିସ ମୁତୟନ ସହ ସହରରେ କୌଣସି ପ୍ରକାର ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ସଜାଗ ରହିଥିଲେ। ହୋଲି ପର୍ବ ପାଳନ ଭବାନୀପାଟଣା ଟାଉନ ଥାନାରେ ଦେଖିବାକୁ ମିଳିଥିଲା। ମିଳିତ ସାମ୍ବାଦିକ ସଂଘର ସଦସ୍ୟ ଟାଉନ ଥାନା ଯାଇ ହୋଲି ପର୍ବର ଅଭିନନ୍ଦନ ଓ ଶୁଭେଚ୍ଛା ବାର୍ତ୍ତା ଦେବା ସହ ହୋଲି ପର୍ବ ମିଶି ପାଳନ କରିଥିଲେ। ପୋଲିସ ଓ ସାମ୍ବାଦିକଙ୍କ ମିଳିତ ଉଦ୍ୟମରେ ସମାଜରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର କିପରି ସମାଧାନ ହୋଇପାରିବ, ଏହି ପର୍ବ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ସହରର ବିଭିନ୍ନ ପଡ଼ାମାନଙ୍କଠାରେ ଥିବା ରାଧାକୃଷ୍ଣ ମନ୍ଦିରମାନଙ୍କରେ ମହା ଆଡ଼ମ୍ବର ସହ ଏହି ପର୍ବ ପାଳନ ହୋଇଥିଲା।
ଆଜି କେମିତି ହୋଲି ପାଳନ କଲ ଆଜି?
ଆଜି ସାର୍ ବହୁତ ବଢ଼ିଆ ଲାଗଲା ହୋଲି।
ଆଜି ବେଶୀ ଭଲ ଲାଗଲା ହୋଲି।
ହ୍ୟାପି ହୋଲି। ଆଜି ଯାହା ସାଙ୍ଗେ ମାଡ଼ ଲାଗିଥିଲୁ ସେ ବି ଆଜି ଭୁଲିକିନା ଖେଲୁଛେ।
ଖେଲୁଛେ।
ରୋଜା ଆଉ ଆଜି ହୋଲି ଏକା ସାଙ୍ଗେ ଚାଲୁଛେ, ତ ମୁସଲିମ ହିନ୍ଦୁ ଏଇଟା ବି ଆଜି ଖେଲିଛେ ମୁଇଁ ମୋର ପଡ଼ାନେ ମୋର ସାଙ୍ଗମାନଙ୍କ ସାଙ୍ଗେ।
ଆଜି ବେଶୀ ଡ୍ୟାନ୍ସ ବି।
ଆଜି ସବେ ସବୁ ରିକ୍ସାକେ ଭୁଲି କରି ସାଙ୍ଗେ ଆରାମ ସେ ଖେଲନ୍।
ସେଫଲି ଖେଲନ୍, ଆନିମଲ ମାନକେ ହର୍ଟ ନାଇଁ କରନ୍, କଲର ନାଇଁ ଲଗାନ୍। ହ୍ୟାପି ହୋଲି।
କାହା କାହା ଆଜି ହୋଲି ଲଗାଲ?
ଆଜି ବୟା ଲୋକମାନଙ୍କ କାଲି କିଏ କାହାକେ ଚିହ୍ନି ନାଇଁ ପାରନ୍।
ସମସ୍ତେ ସାଙ୍ଗସାଥି ମିଳିମିଶି ଖେଳିଲ?
ହଁ, ବହୁତ ବଢ଼ିଆ କିନା।
ବଢ଼ିଆ କିନା।
ବହୁତ ବଢ଼ିଆ ଲାଗୁଛେ। ଖାଲି ଗୋଟେ ନାଇଁ ଆସି, ଏଇଟା ବହୁତ ଖରାପ ଲାଗୁଛେ।
ହଁ, ଗୋଟେ ଆମର ଭଉଣୀ ନେଇ ଆସି।
ବାକି
ଯାଇଥିଲ ଯେ କୁଆଡ଼େ କୁଆଡ଼େ ବୁଲିକରି ସାଙ୍ଗମାନେ ଲଗେଇଲ?
ଯାଇଥିଲୁ।
ଯାଇଥିଲୁ।
ଗୋଟେ ସାଙ୍ଗକୁ ଆଣି ଯାଇଥିଲୁ, ସେଇଠି ନାଚ ଗାନା କରିଲୁ, ପାଣି ନେ ଖେଳିଲୁ।
ଖେଳିଲୁ।
ମୁଁ ଅମୀର ମହମ୍ମଦ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ହୋଲି ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ହୋଲି ପର୍ବରେ ଆମ ସମସ୍ତଙ୍କ ଭାଇଚାରା ଏକ ହେଇକି ରହୁ। ଆମେ ସମସ୍ତେ ଏକା ହେଇକି ସମସ୍ତେ ନିଜ ନିଜ ଉନ୍ନତି କରୁ, ଦେଶର ମଙ୍ଗଳ କରୁ, ଓଡ଼ିଶାର ମଙ୍ଗଳ କରୁ। ଜୟ ଜଗନ୍ନାଥ।
ନମସ୍କାର। ଗଲା ବର୍ଷରୁ ଏଇ ବର୍ଷ ତ ଟିକେ ହୋଲି ପର୍ବଟା ଭଲ ଠିକ୍ ଅଛି। ବେପାର ବାଡ଼ି ବି ବହୁତ ଭଲ ସୁନ୍ଦର ଅଛି। ଆଉ ଆମ ଯେଉଁ ଫଗୁ ଅଛି ଏକଦମ ପୁରା ସୁନ୍ଦର ଅଛି, ଏକ ନମ୍ବର ପୁରା ସେଣ୍ଟର ଫଗୁ ଅଛି। ବହୁତ ସୁନ୍ଦର ବ୍ୟବହାରରେ ବେପାର ବାଡ଼ିଟା ହେଇଛି, ଭଲ ବିକ୍ରି ବଟାରେ ହେଇଛି। ଆଉ ଚାଲିଛି ଏମିତି। ଆଜି ତ ଲାଷ୍ଟ ଅଛି, ଦିବ ତ ବିକିବ। ଆଉ 5 ଦିନ ଷ୍ଟାର୍ଟ କରିଛୁ। 5 ଦିନ ଷ୍ଟାର୍ଟ କରିଛୁ।
ରାଧାକୃଷ୍ଣ ମନ୍ଦିର ପୂଜାରୀ ସଦାଶିବ ରଥ। ଆମ ଦୋଳ ପୂର୍ଣ୍ଣିମା ଉତ୍ସବରେ ଆଜି ହୋଲି ଉତ୍ସବ। ହୋଲି ଉତ୍ସବରେ ହୋଲି ଦହ କରାଯାଏ। ହୋଲି ଦେଇ ଭଗବାନ ହୋଲି ଦହ କରି କାହିଁ କରିଥିଲେ ଯେ ହୋଲିକି ସେ ଅସୁର ପ୍ରକୃତିର ଥିଲା, ବରଂ ତାକୁ ବରଦାନ ମିଳିଥିଲା। ଯେଉଁ ବରଦାନ ମିଳିଥିଲା ସେ ଅଗ୍ନିରେ ପୋଡ଼ିବ ନାହିଁ। ତେଣୁ ପ୍ରହ୍ଲାଦଙ୍କୁ ନେଇକରି ସେ କୋଳରେ ବସେଇ ପୋଡ଼ିବାକୁ ଚେଷ୍ଟା କରିଥିଲା, ଯାହାଦ୍ୱାରା ସେ ନିଜେ ପୋଡ଼ିଗଲା ସିନା, ଭଗବାନ ପ୍ରହ୍ଲାଦ ପୋଡ଼ିଲେ ନାହିଁ। ତେଣୁ ଭଗବାନଙ୍କର ରାଧାକୃଷ୍ଣ ମନ୍ଦିରର ବହୁତ ଅଶେଷ କୃପା, ଅଶେଷ ମହିମା ଅଛି ପୁରୁଣାପଡ଼ାର। ତେଣୁ ରାଧାକୃଷ୍ଣ ମନ୍ଦିରରେ ଦୋଳ ପୂର୍ଣ୍ଣିମା ଉତ୍ସବ ବହୁତ ସୁବିଧାରେ ଓ ସୁରକ୍ଷିତରେ ହୋଇପାରିଥିଲା। ସକାଳ ମଙ୍ଗଳ ଆଳତୀ କରାଯାଇଛି, 6 ବଜେ ମଙ୍ଗଳ ଆଳତୀ, ତାପରେ ନିତ୍ୟ ଆଳତୀ କରାହେଇ ଭଗବାନଙ୍କୁ ବିଶ୍ରାମ କରାଯାଏ। 12ଟାରେ ଭୋଗ ଲାଗେ, ପୁଣି ସନ୍ଧ୍ୟାରେ ଆଳତୀ ହୋଇ ଭଗବାନଙ୍କର ଆଳତୀ 8 ବଜେ ଭୋଗ ଲାଗିକିରି ରାତି 8 ବଜେ, ରାତ୍ରି 8 ବଜେ ଭୋଗ ଲାଗି, ରାତି ଭୋଗ ଲାଗିଲା ପରେ ମନ୍ଦିର କବାଟ ବନ୍ଦ କରାଯାଏ। ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ସବୁ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ବିଶ୍ୱମ୍ବର କୈଟଭଜିତ ବିଦୁ ଶ୍ରୀବତ୍ସଲାଞ୍ଛନଂ ନବୀନ ନୀଳ ଶ୍ୟାମଂ ନୀଳେନ୍ଦ୍ରୀବରଲୋଚନଂ ବଲ୍ଲଭୀ ନନ୍ଦନଂ ବନ୍ଦେ କୃଷ୍ଣଂ ଗୋପାଳ ରୂପିଣଂ।
ଆମର ଏହି ହିନ୍ଦୁ ସମାଜରେ ହୋଲି ବହୁତ ଉତ୍ସବ ହୁଏ, ପୁରୁଣା ଚାଲି ଆସିଛି।
ଆଉ ଏ ହୋଲିଟାକୁ ହୋଲି ହିସାବରେ ଖେଳିବା କଥା। ଆଉ ଯେନ୍ ବିଭିନ୍ନ ପ୍ରକାର କଲର୍ ଫଲର୍ ଦେଇକରି ଖେଲୁଛନ୍ତି, ସେଇଟା ନାହିଁ। ଫଗୁରେ ଯେଉଁଟା ଖେଳିବା କଥା, ଟିକେ କରି କରି ବନ୍ଧୁ ମିଳନ କରି କରି ହୋଲିଟା ଖେଳିବା ଉଚିତ। ସେଇଟା ହେଉଛି ହୋଲି। ଆଉ ଯେଉଁ କଲର୍ ଫଲର୍ ଲଗେଇ ଦେଉଛନ୍ତି, ସେଇଟା ଟିକେ ରିଆକ୍ସନ୍ ବି କରୁଛି। ଆଉ ଫଗୁ ହେଉଛି ଠିକ୍ ହୋଲି। ଆଉ ଆଗ କାଳରେ ତ ସେ ହୋଲି ଏକା ଥିଲା, ଏବେ ବି ଚାଲି ଆସୁଛି ଆଉ ଭଲ ଅଛି। Happy Holi.
Bureau report, Odisha ସମସ୍ୟା ନ୍ୟୁଜ୍।